ଜୟନାରାୟଣ ମିଶ୍ର ହେଲେ ବିରୋଧୀ ଦଳ ନେତା। ଏ ସମ୍ପର୍କରେ ବିଜେପି ପକ୍ଷରୁ ପ୍ରେସମିଟ୍ କରି ଘୋଷଣା କରାଯାଇଛି। ବିରୋଧୀ ଦଳ ନେତା ଭାବେ ଜୟନାରାୟଣ ମିଶ୍ରଙ୍କ ନାଁ ଘୋଷଣା ହୋଇଛି। ପୂର୍ବରୁ ବିରୋଧୀ ଦଳ ନେତା ଥିବା ପ୍ରଦୀପ୍ତ ନାଏକ କରୋନାରେ ଆକ୍ରାନ୍ତ ହେବା ପରେ ଦୀର୍ଘଦିନ ହେଲା ଅସୁସ୍ଥ ହୋଇପଡ଼ିଛନ୍ତି। ଏଥିଯୋଗୁଁ ସେ ନିୟମିତ ଭାବେ କାର୍ଯ୍ୟ ତୁଲାଇ ପାରୁନଥିଲେ। ଏବେ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ହୋଇଛନ୍ତି।
ପ୍ରଥମେ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ନେତୃତ୍ୱ ଏବଂ ମୋର ବିଧାୟକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ସେମାନେ ମୋ ଉପରେ ବିଶ୍ୱାସ ପ୍ରକଟ କଲେ ଏବଂ ମୋତେ ଏ ଗୁରୁ ଦାୟିତ୍ୱ ଦେଲେ। ମୁଁ ପାରୁ ପର୍ଯ୍ୟନ୍ତ ଏ ଗୁରୁ ଦାୟିତ୍ୱକୁ ଚେଷ୍ଟା କରିବି ପୁରା କରିବା ପାଇଁ। ଓଡ଼ିଶା ଯେଉଁ ହିସାବରେ ସରକାର ଚାଲିଛି, ମନୋମୁଖୀ ସରକାର, ସେ ସରକାରର କେମିତି ସମସ୍ତଙ୍କୁ ଲୋକଲୋଚନରେ ଅଣାଯିବ ତାଙ୍କର କାମକୁ ଏବଂ ବିଧାନସଭାରେ ଗୋଟେ ଗଠନମୂଳକ ବିରୋଧୀ ଦଳ ଭାବରେ ଆମେ କେମିତି ଠିକ୍ ଠିକ୍ ଭାବରେ ଆମର ଦାୟିତ୍ୱ ନିର୍ବାହ କରିପାରିବୁ, ସେ ଦିଗରେ ତ ମୁଁ ଚେଷ୍ଟା ନିଶ୍ଚିତ ଭାବରେ କରିବି। ଓଡ଼ିଶାର ଲୋକଙ୍କର ସ୍ୱର ହେଇକରି ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ରହିବ।
जो अपने मुख्य सचेतक है मोहन मांझी जी, इन्होंने नेता विरोधी दल के लिए श्रीमान जयनारायण मिश्र जी, जो पूर्व में मंत्री रहे हैं और वरिष्ठ भारतीय जनता पार्टी के नेता हैं, उनके नाम का प्रस्ताव किया और सभी ने समर्थन किया सर्वसम्मति से। सुभाष जी सहित सभी जितने भी विधायक थे, सर्वसम्मति से उनको नेता विरोधी दल आज चुना गया।
ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ରହିଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଗୁଣମଣି, ବିଧାୟକରୁ ବିରୋଧୀ ଦଳ ନେତା ଏ ସମ୍ପର୍କରେ ଯେତେବେଳେ ସୂଚନା ସାମ୍ନାକୁ ଆସିଲା, ସମ୍ବଲପୁରବାସୀଙ୍କ ମନରେ କେତେ ଉତ୍ସାହ ଦେଖିବାକୁ ମିଳିଛି? ଖାସ କରି ସମ୍ବଲପୁରରେ ଯେଉଁମାନେ ବିଜେପି ସହିତ ଜଡ଼ିତ କର୍ମୀଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି?
ନିଶ୍ଚିତ ଭାବରେ ସମ୍ବଲପୁର ବିଜେପି ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଥିଲା ସେ ମୁହୂର୍ତ୍ତ ବର୍ତ୍ତମାନ ଆସିଛି। ଆଶା କରିଥିଲେ ଯେତେବେଳେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ବଛାଯିବ, ଏ ଆଶା ନେଇଥିଲା ପୂର୍ବରୁ ସମ୍ବଲପୁର ବିଜେପି। ଆପଣ ଦେଖୁଥିବେ ଯେ ଏଠି ଉତ୍ସବର ମାହୋଲ ରହିଛି। ସମ୍ବଲପୁର ବିଜେପି କାର୍ଯ୍ୟାଳୟ ଦେଖୁଥିବେ, ଜିଲ୍ଲା ସଭାପତିଙ୍କୁ ତାଙ୍କର କର୍ମୀମାନେ ବର୍ତ୍ତମାନ ମିଠା ଖୁଆଇକି ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ଏବଂ ଖୁସି ମାନୁଛନ୍ତି। ଖୁସିର ମାହୋଲ ଆପଣ ଦେଖିପାରୁଥିବେ ଯେ ସମସ୍ତେ ଗୋଟେ ପ୍ରକାର ଏ ଖୁସିର ଉତ୍ସବ ପାଳନ କରୁଛନ୍ତି। ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। କେତେ ଉତ୍ସାହ ଆଶା କରିଥିଲା ସମ୍ବଲପୁର ବିଜେପି ଏଇ ମୁହୂର୍ତ୍ତକୁ, ଆଜି ସେ ମୁହୂର୍ତ୍ତ ଆସିଛି।
ଦେଖନ୍ତୁ, ଖାଲି ସମ୍ବଲପୁର ବିଜେପି ଆଶା କରିନଥିଲା, ଓଡ଼ିଶାର ବିଜେପି ଆଶା କରିଥିଲା ଜୟନାରାୟଣ ମିଶ୍ର ନେତୃତ୍ୱ ନିଅନ୍ତୁ ବିରୋଧୀ ଦଳର ନେତୃତ୍ୱ ବୋଲିକରି। ଆଉ ଖାଲି ଆପଣ କହୁଛନ୍ତି ସମ୍ବଲପୁର, ସମ୍ବଲପୁର ନାହିଁ, ସାରା ଓଡ଼ିଶାର ବିଜେପି ଚାହୁଁଥିଲା ଯେ ଜୟନାରାୟଣ ମିଶ୍ର ବିରୋଧୀ ଦଳର ନେତା ହୁଅନ୍ତୁ। ଆଉ ସମ୍ବଲପୁର ବିଜେପି ପାଇଁ ଏଇଟା ଗୋଟେ ଖୁସି ଖବର, ଓଡ଼ିଶା ବିଜେପି ପାଇଁ ବି ବହୁତ ଖୁସି ଖବର। ଯେହେତୁ ରାଜ୍ୟ ସରକାର ଗୋଟିଏ ନେତାକୁ ଡରୁଛନ୍ତି, ସେଟା ହେଉଛି ଜୟନାରାୟଣ ମିଶ୍ର, ଆଉ ଅନ୍ୟ ନେତାଙ୍କୁ ରାଜ୍ୟ ସରକାର ଖାତିର କରୁନାହାନ୍ତି। ତ ଏଇଟା ଆମର ସମ୍ବଲପୁର ବିଜେପି ଆଉ ଓଡ଼ିଶା ବିଜେପି ପାଇଁ ଗୋଟେ ଗର୍ବର ଦିନ ଆଉ ଖୁସିର ଦିନ। ସେଥିପାଇଁ ଆମେ ବିଜେପିର ପୁରୁଣା ଆଉ ବରିଷ୍ଠ ନେତୃବୃନ୍ଦକୁ ଆମେ ଅଭିନନ୍ଦନ ଜଣାଉଛୁ। ଆଉ ତାଙ୍କର
ଆପଣ କେତେ ଆଶାବାଦୀ ଅଛନ୍ତି ଯେ ରାଜ୍ୟର ବିଭିନ୍ନ
ନିଶ୍ଚିତ ଭାବରେ ଯଦି ଆଜି ଆପଣ ଦେଖନ୍ତୁ, ଓଡ଼ିଶାରେ ଯଦି ଟାଣୁଆ ନେତା କିଏ ଅଛନ୍ତି, ଆମ ଜୟ ଦାଦା। ସିଏ ଆମେ ଆଜି ଶାସକ ଦଳକୁ ଯଦି କିଏ ବି ମୁହଁ ତୋଡ଼ ଜବାବ ଦେବେ।
ଆପଣ ଦେଖୁଥିବେ ବର୍ତ୍ତମାନ ଗୋଟେ ପ୍ରକାର ଉତ୍ସବର ମାହୋଲ ସମ୍ବଲପୁରରେ ବାଣ।
ଆପଣ ଶୁଣୁଥିଲେ ସମ୍ବଲପୁରରେ ଯେଉଁମାନେ ବିଜେପି ସହିତ ଜଡ଼ିତ, ଅର୍ଥାତ୍ ବିଜେପିର କର୍ମୀମାନେ କେତେ ଉତ୍ସାହିତ ରହିଛନ୍ତି, କାରଣ ସମ୍ବଲପୁରର ଚାରି ଚାରି ଥରର ବିଧାୟକ ହେଉଛନ୍ତି ଜୟନାରାୟଣ ମିଶ୍ର, ପୂର୍ବତନ ମନ୍ତ୍ରୀ, ଏବଂ ଆଜି ଯେତେବେଳେ ବିରୋଧୀ ଦଳ ନେତା ଭାବରେ ତାଙ୍କୁ ଦଳ ପକ୍ଷରୁ ନିଷ୍ପତ୍ତି ନିଆଗଲା, ସେତେବେଳେ ଏ ଉତ୍ସାହ ଦେଖିବାକୁ ମିଳିଛି। ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି କାରଣରୁ ଗୁଣମଣିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଚେଷ୍ଟା କରୁଛୁ ଗୁଣମଣିଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ, କିନ୍ତୁ ଆପଣ ଯେଉଁଭଳି ଭାବରେ ସେଲିବ୍ରେସନ ଦେଖୁଥିଲେ ଯେ କିଭଳି ଭାବରେ ସମ୍ବଲପୁରରେ ସେଲିବ୍ରେସନ କରାଯାଉଛି, ଯେତେବେଳେ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା ଭାବରେ ଆଜି ବିଜେପି ପକ୍ଷରୁ ପ୍ରେସମିଟ୍ ଜରିଆରେ ଘୋଷଣା କରାଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜୟନାରାୟଣ ମିଶ୍ରଙ୍କ ନାଁ 2019 ପରେ, ଅର୍ଥାତ୍ 2019 ନିର୍ବାଚନ ପରେ ଯେତେବେଳେ ବିଜେପି ବିରୋଧୀ ଦଳ ଭାବରେ ମାନ୍ୟତା ପାଇଲା, ସେ ସମୟରେ ହିଁ ତାଙ୍କର ନାଁ ଚର୍ଚ୍ଚା କରାଯାଉଥିଲା। ତା ସହିତ ପ୍ରଦୀପ୍ତ ନାଏକଙ୍କର ନାଁ ଚର୍ଚ୍ଚା କରାଯାଉଥିଲା। କିନ୍ତୁ ସେ ସମୟରେ ପ୍ରଦୀପ୍ତ ନାଏକ ବିରୋଧୀ ଦଳ ନେତା ଭାବରେ ବିବେଚିତ ହୋଇଥିଲେ। କିନ୍ତୁ ଯେହେତୁ କରୋନା ସମୟରେ ସେ କରୋନାରେ ଆକ୍ରାନ୍ତ ହେବା ପରଠାରୁ ଦୀର୍ଘ ସମୟ ଧରି ସେ ଅସୁସ୍ଥ ରହିଛନ୍ତି ଏବଂ ଖାସ କରି ବିଧାନସଭାରେ ତାଙ୍କର ସ୍ୱର ସେତିକି ଶାଣିତ ହେଉନଥିଲା, କାରଣ ଦୀର୍ଘ ସମୟ ଧରି ସେ ଉପସ୍ଥିତ ମଧ୍ୟ ରହୁନଥିଲେ। ଏଭଳି କ୍ଷେତ୍ରରେ ବିଜେପିକୁ ଆହୁରି ଟିକେ ସଶକ୍ତ କରିବା ସହିତ ରାଜ୍ୟବାସୀଙ୍କର ସ୍ୱରକୁ ଆଉ ଟିକେ ଶାଣିତ ଢଙ୍ଗରେ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଥିବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖିଥିବେ, ପ୍ରେସମିଟ୍ ଜରିଆରେ ଜୟନାରାୟଣ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି ଯେ ମୁଁ ଜନତାଙ୍କର, ଅର୍ଥାତ୍ ସାଧାରଣ ଜନତାଙ୍କର ସ୍ୱର ହେବାକୁ ଚାହୁଁଛି। ସାଧାରଣ ଜନତାଙ୍କର ଯାହା ବି ଅସୁବିଧା ରହିଛି, ସେ ଅସୁବିଧାକୁ କିଭଳି ଭାବରେ ଉଚିତ ଢଙ୍ଗରେ ଉଚିତ ଫୋରମରେ ଉପସ୍ଥାପନ କରାଯାଇପାରିବ, ସେ ଦିଗରେ ମୁଁ ଯଥାସମ୍ଭବ ପ୍ରୟାସ କରିବି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜୟନାରାୟଣ ମିଶ୍ର ଯେତେବେଳେ ଆଜି ବିରୋଧୀ ଦଳ ନେତା ଭାବରେ ପ୍ରେସମିଟ୍ ଜରିଆରେ ତାଙ୍କ ନାଁ ଘୋଷଣା କରାଗଲା, ସେତେବେଳେ ସବୁଠି ଉତ୍ସାହ ଦେଖିବାକୁ ମିଳିଲା ଏବଂ ଅପରପକ୍ଷରେ ବିଜେପି ମଧ୍ୟ ତାଙ୍କର ନାଁକୁ ସାମ୍ନାକୁ ଆଣିଥିଲା। ଚାରି ଚାରି ଥରର ବିଧାୟକ, 2000, 2009, 2019 ଏବଂ 2022, ଯଦି କ୍ଷମା କରିବେ, ଲଗାତାର ଭାବରେ ତାଙ୍କର ଚାରି ଚାରି ଥରର ବିଧାୟକ ହେବା ପରେ ପୂର୍ବତନ ମନ୍ତ୍ରୀ ମଧ୍ୟ ସେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସମ୍ବଲପୁରରେ ଜୋରଦାର ସେଲିବ୍ରେସନ କରାଯାଉଛି, ଯେତେବେଳେ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ହୋଇଛନ୍ତି। ପ୍ରଦୀପ୍ତ ନାଏକଙ୍କ ସ୍ଥାନରେ ଜୟନାରାୟଣ ମିଶ୍ର ହୋଇଛନ୍ତି ବିରୋଧୀ ଦଳ ନେତା।